ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ବାସଭବନରେ ପାଳନ ହେଉଛି ଗୋପାଷ୍ଟମୀ। ଆନ୍ଧ୍ରପ୍ରଦେଶର ଚିତୁରରୁ ସେଠାକାର ପାରମ୍ପରିକ ପୁଙ୍ଗନୁର ବ୍ରିଡର ଦୁଇଟି ଗାଈ ଅଣାଯାଇଛି। ପ୍ରାୟ 80,000 ଟଙ୍କା ଏହାର ଦାମ। ଏହା ଏକ ଇଣ୍ଡିଆନ୍ ବ୍ରିଡର ଗାଈ, ଯାହାର ଉଚ୍ଚତା କମ୍। ଏ ଗାଈ ସଂରକ୍ଷଣ ପାଇଁ ସରକାରଙ୍କ ତରଫରୁ ଦୀର୍ଘ ବର୍ଷ ହେବ ପ୍ରୟାସ ଆରମ୍ଭ ହୋଇଛି। ଗୋ ପୂଜନରେ ମନ୍ତ୍ରୀ ଏହି ବ୍ରିଡର ଦୁଇଟି ଗାଈଙ୍କୁ ଗୃହ ପ୍ରବେଶ କରାଇଛନ୍ତି। ତେବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମିତା ଦାସ।
ଆଜି ହେଉଛି ପବିତ୍ର ଗୋପାଷ୍ଟମୀ ଏବଂ ପବିତ୍ର ଗୋପାଷ୍ଟମୀରେ ଯଦି କହିବା, ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ଘରେ ଆଜି ଦୁଇଟି ଗାଈକୁ ମଧ୍ୟ ପୂଜା କରାଯାଇଛି ଏବଂ ଗୃହ ପ୍ରବେଶ କରାଯାଇଛି। ସାର୍, କ'ଣ ରହିଛି ଏଇ ଦୁଇଟି ଗାଈ ଏବଂ ଆଜି ଏଇ କ'ଣ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ପବିତ୍ର ଗୋପାଷ୍ଟମୀ। ଏଇ ଦିନ ମା ଆମର ଯେଉଁ ଗୋମାତା, ଯେତେବେଳେ ପୃଥିବୀରେ ଅଶାନ୍ତ ବାତାବରଣ ହେଲା, ପୃଥିବୀ ରକ୍ତରଞ୍ଜିତ ହେଲା, ଆସୁରିକ ଶକ୍ତି ବୃଦ୍ଧି ପାଇଲା, ସେତେବେଳେ ଗୋମାତା ବ୍ରହ୍ମାଙ୍କ ପାଖକୁ ଯାଇ ସେତେବେଳେ ଅନୁରୋଧ କରିଥିଲେ ପୃଥିବୀର ରକ୍ଷା କରିବା ପାଇଁ। ସେହି ସମୟରେ ବ୍ରହ୍ମା ନିଜେ ସ୍ୱୟଂ ଗୋମାତାକୁ କହିଥିଲେ, ଗୋମାତା, ତୁମେ ହିଁ ତୁମ ପୃଥିବୀକୁ ରକ୍ଷା କର। ସେଇଦିନଠାରୁ ଆମର ହିନ୍ଦୁ ପରମ୍ପରା ଅନୁସାରେ ଗୋମାତା ପୃଥିବୀର ଯେଉଁ ଭାର ବହନ କଲେ ଏବଂ ଗୋମାତାଙ୍କର ଯେଉଁ ପୃଥିବୀକୁ ରକ୍ଷା କରିବା ପାଇଁ ଆମେ ଯେଉଁମାନେ ଗୋପାଳନ କରିବା, ଗୋମାତାକୁ ପୂଜା କରିବା, ନିଶ୍ଚିତ ଭାବରେ ଆପଣମାନେ ଦେଖିଛନ୍ତି ପୌରାଣିକ ଯୁଗରେ, ଐତିହାସିକ ଯୁଗରେ ଯେଉଁ ରାଜାଙ୍କର ଯେତେ ଗୋ ସମ୍ପଦ ଅଧିକ ଥିଲା, ସେଇ ରାଜା ସେତେ ସମୃଦ୍ଧି ଥିଲେ, ସେଇ ରାଜ୍ୟର ଲୋକ ସୁଖ ସମୃଦ୍ଧିରେ ବସବାସ କରୁଥିଲେ, ଧନଧାନ୍ୟରେ ପରିପୂର୍ଣ୍ଣ ହେଉଥିଲା। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଓଡ଼ିଶାବାସୀଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ ଗୋମାତାର ସୁରକ୍ଷା, ଗୋପାଳନ କରିବା ସହିତ ଗୋବଂଶର ବୃଦ୍ଧି ଏବଂ ଗୋହତ୍ୟା କିପରି ଭାବରେ ଆମେ ବନ୍ଦ କରିବା। ପ୍ରତ୍ୟେକ ଲୋକଙ୍କୁ ମୁଁ ଅନୁରୋଧ କରିବି, ଯେମିତି ଆମେ ଘରେ କୁକୁର ପାଳୁଛନ୍ତି, ଇଏ ପାଳୁଛନ୍ତି, ପ୍ରାଣୀ ବିଲେଇ ପାଳୁଛନ୍ତି, ସେହିପରି ପ୍ରତ୍ୟେକ ଲୋକ ପ୍ରତ୍ୟେକ ପରିବାରରେ ଦୁଇଟି ଗାଈ ପାଳନ କରିବା ପାଇଁ ମୁଁ ଆଜି ନିବେଦନ କରିବି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ଆସନ୍ତୁ, ହିନ୍ଦୁ ପରମ୍ପରାକୁ ରକ୍ଷା କରିବା ସହିତ ଗୋମାତାର ମଧ୍ୟ ରକ୍ଷା କଲା। ଗୋମାତା ହେଉଛନ୍ତି ସବୁ ସୁଖ ସମ୍ପଦ ପ୍ରଦାୟନର କାରଣ ଅଛନ୍ତି। ଯେମିତି କାମଧେନୁକୁ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ, ଗୋମାତାର ପୂଜା କଲେ ମଧ୍ୟ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ରୋଗ ବୈରାଗ୍ୟ ମଧ୍ୟ ଦୂର ହେବ। ତେଣୁ ନିବେଦନ, ଆମେ ସମସ୍ତେ ଗୋପାଳନ କରିବା।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେମିତି କହିଲେ ମନ୍ତ୍ରୀ ଯେ ସମସ୍ତେ କିଭଳି ଭାବେ ଗୋ ମାତାଙ୍କର ସେବା କେମିତି କରିପାରିବେ, ତାକୁ ଗୋଟେ ବାର୍ତ୍ତା ଦେଇକି ଆନ୍ଧ୍ରାରୁ ଏଇ ପୁଙ୍ଗନୁର ଗାଈ ଆଣିଛନ୍ତି, ଯାହାର ହାଇଟ୍ କହିପାରିବା ବହୁତ ଛୋଟ ରହିବ। ଯେମିତି ମଣିଷଙ୍କ ଭିତରେ ଗୋଟେ ଡ୍ୱାର୍ଫ ସାଇଜ୍ ରହୁଛି, ଛୋଟ ହାଇଟ୍ ରହୁଛି, ସେମିତି ଏଇ ଯେଉଁ ଦୁଇଟି ଗାଈ ରହୁଛନ୍ତି, ଏମାନଙ୍କ ହାଇଟ୍ ମଧ୍ୟ କମ୍ ରହିବ ଏବଂ ୟାକୁ ମଧ୍ୟ ଘରେ ମଧ୍ୟ ପାଳନ କରିପାରିବେ, ଘରେ ମଧ୍ୟ ରଖିପାରିବେ। କିନ୍ତୁ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ଗୋ ସେବା କରାଯିବ, ଅଧିକରୁ ଅଧିକ କେମିତି ଗାଈଙ୍କୁ ରଖାଯାଇପାରିବ, ୟା ଉପରେ କାର୍ଯ୍ୟ କରାଯାଉଛି ଏବଂ ବର୍ଷକୁ 50,000ରୁ ଅଧିକ କେମିତି ଗାଈଙ୍କର ସଂଖ୍ୟା ବଢ଼ିବ, ଦେଶୀ ଗାଈଙ୍କ ସଂଖ୍ୟା ବଢ଼ିବ, ୟାକୁ ନେଇକି ମଧ୍ୟ ଆଗକୁ ଚେଷ୍ଟା ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।